ରାଜସ୍ଥାନରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୂର୍ବ ଓଏସଡି ଲୋକେଶ ଶର୍ମା ଗିରଫ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଶ୍ରୀ ଶର୍ମାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାଜସ୍ଥାନ ଫୋନ୍ ଟ୍ୟାପିଂ ମାମଲାରେ ଲୋକେଶଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଗିରଫଦାରୀ ପରେ ଲୋକେଶଙ୍କୁ ସଙ୍ଗେ ସଙ୍ଗେ ଜାମିନ ମିଳିଥିବା ଜଣାପଡ଼ିଛି। ଏହି ଗିରଫଦାରୀ ଉପରେ ପୂର୍ବରୁ ହାଇକୋର୍ଟ ରୋକ ଲଗାଇଥିଲେ। ଏହି ମାମଲାରେ ବିଜେପି ନେତା ଗଜେନ୍ଦ୍ର ଶେଖାୱତ ଫୋନ୍ ଟ୍ୟାପିଂର ଅଭିଯୋଗ ଆଣିବା ସହ ଦିଲ୍ଲୀ ପୋଲିସରେ ଏକ ଅଭିଯୋଗ ଦାୟର କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ମାମଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏବେ ଏହି ମାମଲାର ଯାଞ୍ଚ କରୁଛି। ନଭେମ୍ବର 21ରେ ଲୋକେଶ ସେସନ କୋର୍ଟରେ ଆଗୁଆ ଜାମିନ ପାଇଁ ଅର୍ଜି ଦାଖଲ କରିଥିଲେ। କୋର୍ଟ ତାଙ୍କର ଯାଚିକାକୁ ଗ୍ରହଣ କରିବା ସହ ଆଗୁଆ ଜାମିନ ପ୍ରଦାନ କରିଥିଲେ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ଲୋକେଶଙ୍କୁ ଅନେକ ଥର ନୋଟିସ୍ ଜାରି କରିବା ସହ ପଚରାଉଚରା ପାଇଁ ଡକାଇଥିଲା। ଫୋନ୍ ଟ୍ୟାପିଂର ସିଡି ମିଡିଆକୁ ଦେଇଥିବା ନେଇ ଲୋକେଶଙ୍କ ବିରୋଧରେ ଅଭିଯୋଗ ରହିଛି। ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା ପାଇଁ ଡକାଇଥିଲା। ସେଠାରେ ତାଙ୍କୁ ଗିରଫ କରାଯାଇଥିଲା ଓ ପରେ ଜାମିନ ମିଳିଯାଇଥିଲା। Bureau report, RCN Odia.